ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି, ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମୋ କିଚେନରେ ଚଣା ଶାଗର ଗୋଟେ ରେସିପି ଆଣିଛି, କଟା ଚଣା ଶାଗ। ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେବ ମାତ୍ର 5 ମିନିଟରେ। ଚାଲନ୍ତୁ ପ୍ରସ୍ତୁତି କରିବା। ଦୁଇଟା ପିଆଜ ଗଛକୁ ଏମିତି ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଚୋପା ଛଡ଼େଇ ନେଇଛି। ଏବେ ତାକୁ ଭଲ ପାଣିରେ ଭଲ ଭାବେ ଧୋଇ ନେଉଛି। ଏବେ ତାକୁ ଏଇ ପ୍ରୋସେସରେ କାଟି ନେବା। ତାକୁ ଏମିତି ଚୁନ ଚୁନ ଭାବରେ କାଟି ନେବା। ମୁଁ ପନିକିରେ କାଟୁଛି, ଆପଣ ଚାହିଁଲେ ଛୁରୀ ୟୁଜ୍ କରିପାରିବେ। ଦେଖନ୍ତୁ, ପିଆଜ କଟା ହେଇଗଲା। ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି, ତାକୁ ଏବେ କାଟି ନେବି। ତାକୁ ଏଇ ପ୍ରୋସେସରେ କାଟି ନେବା, ଚୋପା ଛଡ଼େଇ ନେବା। ବାଇଗଣକୁ ଚୁନ ଚୁନ କରି କାଟି ନେବା। ବାଇଗଣ ସବୁକୁ ଏଇ ପ୍ରୋସେସରେ କାଟି ନେବା। ଦେଖନ୍ତୁ, ମୁଁ ବାଇଗଣକୁ ଭଲ ଭାବେ ଧୋଇ ନେବି। ଦେଖନ୍ତୁ, ମୁଁ ଚଣା ଶାଗକୁ ଭଲ ଭାବେ ଧୋଇ ନେଇଛି। ଏବେ ତାକୁ ଆମେ ଚୁନ ଚୁନ କରି କାଟି ନେବା। ଏବେ ଆମେ ତାକୁ ଚୁନ ଚୁନ କରି କାଟି ନେବା। ଏଇ ପ୍ରୋସେସରେ ଆମେ ସବୁ ଚଣା ଶାଗକୁ କାଟି ନେବା। ଦେଖନ୍ତୁ, ଆମର ଚଣା ଶାଗ କଟା ହେଇଗଲାଣି। ଦେଖନ୍ତୁ, ମୁଁ ମୁଢ଼ିକୁ ଗୁଣ୍ଡ କରି ନେଇଛି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଆମେ 2 ସ୍ପୁନ୍ ସୋରିଷ ଅଏଲ୍ ଦେଇଦେବା। କାଟିଥିବା କଞ୍ଚା ଲଙ୍କାକୁ ଦେଇଦେବା। 1 ଚାମଚ ସୋରିଷ ଦେଇଦେବା। ଏବେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଗରମ ହେଇକି ଫୁଟିଗଲାଣି। ଏବେ ଆମେ ସେଥିରେ ବାଇଗଣ ଦେଇଦେବା। ପାଣି ପୁରା ଫୁଟି ଆସିଲେ ଆମେ ବାଇଗଣ ଦେବା, ନହେଲେ ବାଇଗଣ କଇଁଚିଆ ହେଇଯାଇପାରେ। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଘୋଡ଼ଣୀ ଦେଇକି ଆମେ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ଏବେ ବାଇଗଣ ସିଝିଗଲାଣି କି କ'ଣ ଦେଖିନେବା।
ଦେଖନ୍ତୁ, 50% ବାଇଗଣ ସିଝି ଆସିଲାଣି। ଆଉ 50% ସିଝିବା ପାଇଁ ଆମେ ତାକୁ ଛାଡ଼ି ନେବା। ଦେଖନ୍ତୁ, ବାଇଗଣ ସିଝିଗଲାଣି। ଏବେ ଆମେ ତାକୁ ଭଲ ଭାବେ ଘୋଟି ନେବା। ଦେଖନ୍ତୁ, ବାଇଗଣ ଭଲ ଭାବେ ଘୋଳ ହେଇଗଲାଣି। ଏବେ ଆମେ ସେଥିରେ ଚଣା ଶାଗ ଦେଇଦେବା। କାଟିଥିବା ପିଆଜ ପତ୍ରକୁ ଦେଇଦେବା। ଭଲ ଭାବେ ମିକ୍ସ କରିନେବା। ଶାଗ ସିଝିବା ପାଇଁ ଆମେ ତାକୁ 2 ମିନିଟ୍ ଛାଡ଼ି ନେବା। 2 ମିନିଟ୍ ହେଇଗଲାଣି। ଏବେ ସେଥିରେ କରିଥିବା ମୁଢ଼ି ଗୁଣ୍ଡକୁ ଦେଇଦେବା। ଆବଶ୍ୟକ ଅନୁସାରେ ମୁଢ଼ି ଗୁଣ୍ଡ ଦେଇଦେବା। ଦେଖନ୍ତୁ, ମୋର କଟା ଶାଗ ହେଇଗଲା।
ତାକୁ ଆମେ ପଖାଳ ବା ଗରମ ଭାତ ସହିତ ଖାଇପାରିବା। ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ, ସେୟାର କରିନେବେ। ଆସୁଛି ବନ୍ଧୁ, ପୁଣି ଥରେ ଆସିବି ନୂଆ ରେସିପି ନେଇକି।